ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ସହାୟତା ଦେଇଛନ୍ତି। ପ୍ରତିବର୍ଷ ଆମେ 600ରୁ 700 କୋଟି ଟଙ୍କା ଶ୍ରମ ବିଭାଗ ତରଫରୁ ଆମେ ଗରିବ ଶ୍ରମିକମାନଙ୍କୁ ବଣ୍ଟନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଝିଅ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ପାଠପଢ଼ା ଠାରୁ ଆରମ୍ଭ କରି ଡେଲିଭରି ଥିବା ମା ମାନଙ୍କ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଶ୍ରମ ବିଭାଗ ସବୁବେଳେ ଲୋକମାନଙ୍କ ପାଖରେ ରହି ବିଭିନ୍ନ କାର୍ଯ୍ୟରେ ଆପଣମାନଙ୍କୁ ସରକାରୀ ସହାୟତା ଯୋଗାଇବାରେ ସକ୍ଷମ ହୋଇଛନ୍ତି। ମୁଁ ବିଶେଷ କହୁନି, ଆପଣମାନଙ୍କର ଆଜି ଏହି ସନ୍ଧ୍ୟାରେ ପଦ୍ମପୁର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବିଭିନ୍ନ ପ୍ରକଳ୍ପ ଆଜି ଶୁଭାରମ୍ଭ କରିବେ, ତାକୁ ଆପଣମାନେ ସମସ୍ତେ ଆଜି ଆସି ଏଠି ଏକତ୍ରିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆମର କୃଷକ ବନ୍ଧୁ ମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ କାଲିଆ ଯୋଜନା ଆରମ୍ଭ କରିଥିଲେ ଏବଂ ଆପଣମାନେ ଜାଣିଥିବେ, 2 ଦିନ ତଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କୃଷକ ଭାଇମାନେ କେନ୍ତା ସହଜରେ ଋଣ ନେଇପାରିବେ ଏବଂ ଚାଷବାସ ବହୁତ ଭଲ ଭାବରେ କରିପାରିବେ, ସେଥିଲାଗି ସଫଳ ଯୋଜନା ବି ଗୋଟେ ପୋର୍ଟାଲର ଶୁଭାରମ୍ଭ କରିଛନ୍। କୃଷକ ମାନଙ୍କୁ, ଚାଷୀ ଭାଇମାନଙ୍କୁ, ଚାଷୀ କୁଲକୁ ସବୁବେଳେ ସମ୍ମାନ ଦେଇ ଆସୁଥିବା ଆମର ଅଞ୍ଚଳର ନେତା ତଥା ମାନ୍ୟବର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛେ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଜୟ ପ୍ରଭୁ ନରସିଂହନାଥ, ଜୟ ମା ବିନ୍ଧ୍ୟବାସିନୀ, ଜୟ ପଦ୍ମପୁର। ଭିସି ମାଧ୍ୟମରେ ଆମର ସାଙ୍ଗେ ଯୋଡ଼ି ହେଇଥିବା ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ମହୋଦୟ, ସମ୍ମାନୀୟ 5ଟି ସଚିବ ମହୋଦୟ, ମଞ୍ଚରେ ବସିଥିବା ସମସ୍ତ ସମ୍ମାନୀୟ ସମ୍ମାନାସ୍ପଦ ଅତିଥି ମଣ୍ଡଳୀ, ସମ୍ମାନୀୟ ଆଗେ ମୋର ବସିଥିବା ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ସମସ୍ତ ସମ୍ମାନୀୟ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଉପସ୍ଥିତ ସୁଧୀବୃନ୍ଦ, ଆଜି ମୋର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭିସିରେ ଯୋଡ଼ି ହେଇଛନ୍, ମୁଇଁ ଆପଣମାନଙ୍କର ସମ୍ମୁଖରେ ଆପଣମାନଙ୍କର ପୁତ୍ର ରୂପେ ଦ୍ୱିପଦ କହିବାର ସୁଯୋଗ ପାଇଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ମନକେ ସେବା କରବାର ଲାଗି ଦୃଢ଼ କଲେନ। 25 ବର୍ଷ ଆମର ସେବା କରିଛନ୍, ସାରା ଜୀବନ ସେବା କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ ମଧ୍ୟ ହେଇଛନ୍, ଆମେ ସମସ୍ତେ ଜାଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ସୋପାନକେ ନେବାର ଲାଗି, ନେକ୍ସଟ ଲେଭେଲକେ ନେଇ ଯିବାର ଲାଗି ସେ ଦିନ ରାତି ଏକ କରିକିରି ପରିଶ୍ରମ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ ଯେ ଓଡ଼ିଶା ମୋ ପରିବାର। ସାରା ଓଡ଼ିଶାର ଯେନ୍ 4.5 କୋଟି ଜନତା ଅଛୁଁ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ସମସ୍ତେ ମୋର ପରିବାରର ସଦସ୍ୟ। ତେଣୁ ପ୍ରତିଟି ଲୋକ ଆମେ ଯିଏ ବି ଅଛୁଁ 4.5 କୋଟି ଭିତରେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ପରିବାରର ସଦସ୍ୟ ଏବଂ ତାଙ୍କର ଖାଲି ସେତିକି କହି ନା ଦେବାର, ତାଙ୍କର ସେ କଥାକେ ଆମେ ଅନୁଧ୍ୟାନ କର୍ମା, ତାଙ୍କର ପରିବାର କେମିତିକିରି ଭଲ କରି ରହବା, ତାଙ୍କର ପରିବାର କେମିତିକିରି ଉନ୍ନତି କରବା, ତାଙ୍କର ପରିବାର କେମିତିକିରି ସାରା ବିଶ୍ୱରେ ପରିଚିତ ହେବା, ସେ ଚେଷ୍ଟା ସେ ସବୁବେଳେ ଲାଗି ଲାଗି କରୁଛନ୍, ଦିନ ରାତକେ ଏକ କରିକିରି। ଶିକ୍ଷା ଆର ସ୍ୱାସ୍ଥ୍ୟକେ ସେ ବହୁତ ଉଚ୍ଚକେ ନେଇ ପାରିଛନ୍। ଆଜି ଦିଲ୍ଲୀ ସହରର ଗୋଟେ ଛାତ୍ର ଯେନ୍ ସୁବିଧା ପାଉଛେ, ଆଜି